ଅତୀବ ମେ ପ୍ରିୟଃ। ଅନୁବାଦ: ଯେ ଏ ଅକ୍ଷୟ ଭକ୍ତି ଯୋଗମାର୍ଗକୁ ଅନୁସରଣ କରେ ଏବଂ ଯେ ପୂର୍ଣ୍ଣ ବିଶ୍ୱାସ ଓ ଶ୍ରଦ୍ଧା ସହ ମୋତେ ପରମ ଲକ୍ଷ୍ୟ ବୋଲି ଗ୍ରହଣ କରି ସେବାରତ ହୁଏ, ସେ ମୋର ଅତ୍ୟନ୍ତ ପ୍ରିୟ। ଭାବାର୍ଥ: ଶାଶ୍ୱତ ଭାବେ କିପରି ଆମେ ଭଗବାନଙ୍କର ସେବାରତ ହୋଇପାରିବା, ସେହି ଧର୍ମକଥା ପରମପୁରୁଷ ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରକୃଷ୍ଟ ଦିବ୍ୟ ଭକ୍ତିଯୋଗ କଥା ଏହି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏ ପନ୍ଥା ଭଗବାନଙ୍କର ଅତି ପ୍ରିୟ ଏବଂ ଯେଉଁ ବ୍ୟକ୍ତି ଏ ଭକ୍ତି ଯୋଗ ମାର୍ଗରେ ସେବାରତ ଥାଏ, ତାକୁ ସେ ଗ୍ରହଣ କରନ୍ତି। ଅର୍ଜୁନ ପ୍ରଶ୍ନ କରିଥିଲେ, ନିର୍ବିଶେଷ ବ୍ରହ୍ମ ଉପାସକ ଉତ୍ତମ ଭକ୍ତ ନା ପରମ ପୁରୁଷ ଭଗବାନଙ୍କର ସେବାରତ ବ୍ୟକ୍ତି ଉତ୍ତମ ଅଟେ ଭକ୍ତ? ଏ ପ୍ରଶ୍ନର ଉତ୍ତରରେ ଭଗବାନ ଅତି ସୁସ୍ପଷ୍ଟ ଭାବରେ କହିଲେ ଯେ ଭକ୍ତିଯୋଗ ମାର୍ଗ ସମସ୍ତ ଯୋଗ ମାର୍ଗ ମଧ୍ୟରେ ଯେ ସର୍ବୋତ୍ତମ, ଏଥିରେ କୌଣସି ସନ୍ଦେହ ନାହିଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଏହି ଅଧ୍ୟାୟରେ ଏହି କଥା କୁହାଯାଇଛି ଯେ ସତ୍ସଙ୍ଗ ଜରିଆରେ ବ୍ୟକ୍ତି ବିଶୁଦ୍ଧ ଭକ୍ତିଯୋଗ ପ୍ରତି ଆକୃଷ୍ଟ ହୁଏ ଏବଂ ସେ ଏକ ଉପଯୁକ୍ତ ଗୁରୁ ଗ୍ରହଣ କରେ ଏବଂ ତାଙ୍କଠାରୁ କୃଷ୍ଣ କଥା ଶୁଣେ, କୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ କରି ଏବଂ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ସହକାରେ ସାଧନ ପ୍ରଣାଳୀ ଏବଂ ଏହି ପ୍ରକାରେ ଭଗବାନଙ୍କର ଦିବ୍ୟ ସେବାରେ ରତ ହୁଏ। ଏ ମାର୍ଗ ଏହି ଅଧ୍ୟାୟରେ ଦର୍ଶାଇ ଦିଆଯାଇଅଛି। ତେଣୁ ପରମପୁରୁଷ ଭକ୍ତିଯୋଗ ମାର୍ଗ ଯେ ଏକମାତ୍ର ମାର୍ଗ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ଅଧ୍ୟାୟରେ ବର୍ଣ୍ଣନା ଅନୁଯାୟୀ ବ୍ୟକ୍ତି ଆତ୍ମାନୁଭୂତି ଲାଭ ନିମିତ୍ତ ଭଗବାନଙ୍କର ଶରଣାପନ୍ନ ହେବା ପର୍ଯ୍ୟନ୍ତ ନିର୍ବିଶେଷ ବ୍ରହ୍ମ ଉପାସନା ସେ କରିପାରେ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯେ ପର୍ଯ୍ୟନ୍ତ ବ୍ୟକ୍ତି ଏକ ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରିବାର ସୁଯୋଗ ନ ପାଇଛି, ସେ ପର୍ଯ୍ୟନ୍ତ ତା ପକ୍ଷରେ ନିର୍ବିଶେଷ ବ୍ରହ୍ମୋପାସନା ଉପକାରୀ ହୋଇପାରେ। ନିର୍ବିଶେଷ ବ୍ରହ୍ମୋପାସନା ମାର୍ଗରେ ବ୍ୟକ୍ତି ନିଷ୍କାମ କର୍ମ କରେ, ଧ୍ୟାନ କରେ ଏବଂ ଜଡ଼ ଓ ଚେତନ ସମ୍ବନ୍ଧରେ ଜ୍ଞାନ ଲାଭ କରିବାରେ ବ୍ରତୀ ହୁଏ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ଏକ ଶୁଦ୍ଧ ଭକ୍ତର ସଙ୍ଗଲାଭ ନ କରିଛି, ସେ ପର୍ଯ୍ୟନ୍ତ ତା ପକ୍ଷରେ ଏହା ଆବଶ୍ୟକ। ସୌଭାଗ୍ୟବଶତଃ ଯଦି ବ୍ୟକ୍ତି ପ୍ରତ୍ୟକ୍ଷ ଭାବରେ କୃଷ୍ଣ ସେବା କରିବା ପାଇଁ ଅଭ୍ୟାସୀ ହୁଏ, ତାହେଲେ ପରମାର୍ଥ ମାର୍ଗରେ ଆଉ ପାହାଚ ପାହାଚ ଉଠିବା ଦରକାର ପଡ଼େ ନାହିଁ। ଭଗବତ୍ ଗୀତାର ମଧ୍ୟବର୍ତ୍ତୀ 6 ଅଧ୍ୟାୟରେ ଯେଉଁ ଭକ୍ତିଯୋଗ ମାର୍ଗ କଥା ବର୍ଣ୍ଣନା କରାଯାଇଛି, ତାହା ଅନୁକୂଳ ଅଟେ। ବ୍ୟକ୍ତିକୁ ଶରୀର ଓ ଆତ୍ମାକୁ ଠିକ୍ ରଖିବା ନିମିତ୍ତ ଆବଶ୍ୟକ ପଦାର୍ଥ ସମ୍ବନ୍ଧରେ ଚିନ୍ତା କରିବାକୁ ପଡ଼େ ନାହିଁ, କାରଣ ଭଗବାନଙ୍କ କୃପାରୁ ସବୁ ଆପେ ଆପେ ଠିକ୍ ହୋଇଯାଏ।